ଖାଦ୍ୟ ଅଭାବ ହେଉ କି ପରିବେଶର କୁପ୍ରଭାବ, ଦିନକୁ ଦିନ ଅନେକ ପଶୁ ପକ୍ଷୀ ବିଲୁପ୍ତ ହେବାକୁ ବସିଲେଣି। ସେହିପରି ଏକ ପ୍ରାଣୀ ବାଦୁଡ଼ି, ଯାହାକି ଏବେ ଖୁବ କମ ସଂଖ୍ୟାରେ ଦେଖିବାକୁ ମିଳୁଛି। ଲୁପ୍ତ ହୋଇଯାଉଥିବା ଏହି ଉଡ଼ନ୍ତା ପ୍ରାଣୀ କିନ୍ତୁ କେନ୍ଦୁଝର ଘଟଗାଁ ହଳଧରପୁର ଗାଁରେ ହଜାର ହଜାର ସଂଖ୍ୟାରେ ଦେଖିବାକୁ ମିଳୁଛନ୍ତି। ବାଦୁଡ଼ିମାନଙ୍କୁ ସୁରକ୍ଷା ଦେଉଛନ୍ତି ଗାଁ ଲୋକେ। ଗାଁରେ କାହିଁ କେତେ କାଳରୁ ଏହି ବାଦୁଡ଼ିମାନେ ସେମାନଙ୍କର ବାସସ୍ଥାନ କରିଛନ୍ତି ତାହା ଗ୍ରାମବାସୀ ବି କହିପାରୁନାହାନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ବାଦୁଡ଼ିଙ୍କ ସାଥୀ ପାଲଟିଛନ୍ତି କେନ୍ଦୁଝର ଘଟଗାଁ ହଳଧରପୁରର ବାସିନ୍ଦା। ଦେଖୁନାହାନ୍ତି କିଭଳି ଗାଁରେ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଗଛ ଓହଳରେ ଝୁଲିଛନ୍ତି। ନା ସେମାନଙ୍କର କେହି କିଛି କ୍ଷତି କରୁଛନ୍ତି, ନା ସେମାନେ କାହାର। କିଚିରି ବିଚିରି ଶବ୍ଦରେ ଭରିଯାଉଛି ସାରା ପରିବେଶ। ସନ୍ଧ୍ୟା ହେଲେ ଖାଦ୍ୟ ସନ୍ଧାନରେ ଯାଇ ଭୋରୁ ଭୋରୁ ଗାଁକୁ ପୁଣି ଫେରିଆସନ୍ତି ଏହି ବାଦୁଡ଼ିଗୁଡ଼ିକ। ଆଉ ଶବ୍ଦ କରି ଗ୍ରାମବାସୀଙ୍କୁ ନିଦରୁ ଉଠାଇଥାନ୍ତି। ଦିନ ସାରା ଗାଁ ନିକଟ ଗଛଗୁଡ଼ିକରେ ଝୁଲି ରହି ସୃଷ୍ଟି କରିଥାନ୍ତି ନିଆରା ପରିବେଶ। ଗାଁରେ କେବେଠାରୁ ବାଦୁଡ଼ି ରହିଆସୁଛନ୍ତି ବୟସ୍କ ଲୋକେ ବି ଜାଣିପାରୁନାହାନ୍ତି। କିନ୍ତୁ ବାଦୁଡ଼ି ରହିବା ଦିନଠାରୁ ଗାଁକୁ ସମସ୍ତ ବିପଦ ଦୂରେଇ ଯାଇଥିବା ଗ୍ରାମବାସୀଙ୍କ ବିଶ୍ୱାସ ରହିଛି। ତେଣୁ ବାଦୁଡ଼ିମାନଙ୍କ ସହିତ ଗାଁ ଲୋକଙ୍କର ଏକ ବନ୍ଧୁତା ହୋଇଯାଇଛି। ଗାଁ ଲୋକେ ଶିକାରୀ ଦାଉରୁ ବାଦୁଡ଼ିଙ୍କୁ ସୁରକ୍ଷା ଦେଇ ଆସୁଥିବା ବେଳେ କେବେ ବି ଘଉଡ଼ାଇବା ପାଇଁ ଚେଷ୍ଟା କରିନାହାନ୍ତି।
ବହୁତ ନିବିଡ଼ ସମ୍ପର୍କ ରହିଛି ବାଦୁଡ଼ିମାନଙ୍କ, ଗ୍ରାମବାସୀମାନେ ବାଦୁଡ଼ିମାନଙ୍କ ପାଇଁ, ଆଉ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି, ଜଗି ରଖି ରଖୁଛନ୍ତି, କାହାକି ଶିକାରୀମାନଙ୍କୁ ଏଠି ପଶାଇ ଦେଉନାହାନ୍ତି ମାରିବା ପାଇଁ।
କଣ ଜାଗାରେ ବାଦୁଡ଼ି ଆଜ୍ଞା ପାଇବେ ବି ନାହିଁ। ଯାହା ଏଠି ଅଛି ହଳଧରପୁର ଏରିଆରେ ଅଛନ୍ତି ବାଦୁଡ଼ି, ମାଆଙ୍କ ଠାକୁର ଦୟାରୁ ବହୁତ ବର୍ଷ ରହିଲେଣି ବାଦୁଡ଼ି। ଆଉ ସେମାନେ କାହାକି ଶିକାର କରତେ ଦିଆଯାଉନି। ଏଠି ଆମର କମିଟି ବାଲା ଗାଁ ବାଲା ଅଛନ୍ତି, କାହାକି ମାରତେ ଦେଇତେନି।
ଖରାଦିନ ଆସିଲେ ବାଦୁଡ଼ିମାନଙ୍କ ସୁରକ୍ଷା ନେଇ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଯାଏ। ପ୍ରଚଣ୍ଡ ରୌଦ୍ରତାପ ଏବଂ ପାଣିର ଅଭାବ କାରଣରୁ ଅଂଶୁଘାତର ଶିକାର ହୋଇ ଶହ ଶହ ସଂଖ୍ୟାରେ ବାଦୁଡ଼ି ମରିଯାଆନ୍ତି। ନିକଟରେ ଶୁଖିଯାଉଥିବା ଜଳାଶୟରେ ପାଣିର ବ୍ୟବସ୍ଥା କରିବା ସହିତ ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ସେମାନେ ଦାବି କରିଛନ୍ତି। ଖରାଦିନେ ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଘଟଗାଁ ରେଞ୍ଜର।
ଆମ ଗାଁରେ ରହିଲା ଦିନରୁ ବାଦୁଡ଼ି ଗାଁ ବି କିଛି ଅସୁବିଧା ହେଉନି। ତାପରେ ଆମେ ଯେତେବେଳେ ବୈଶାଖ ଜ୍ୟେଷ୍ଠ ମାସ ହେଇଗଲେ ବାଦୁଡ଼ି କିଛି ତଳକୁ ଓହ୍ଲେଇ ପଡ଼ନ୍ତି। ଓହ୍ଲେଇଲେ ଆମେ ତାଙ୍କୁ ଯେଉଁ ଏଇ ଆମ ଫାୟାର ଷ୍ଟେସନକୁ ଫୋନ୍ କଲେ ମଝିରେ ବି 2 ବର୍ଷ ଆସିକିରି ପାଣି ଦେଇଥିଲେ, ସ୍ପ୍ରେ କରିଥିଲେ। ଆଉ ଏଇଭଳିଆ ଆମକୁ ଭଲ ଲାଗେ ବାଦୁଡ଼ିଟା ରହିଲେ ଗାଁରେ। ରାତି ପାହିଲେ ସେ ଚେର ଚେର ହୁଅନ୍ତି, ରାତି ନିଦ ଭାଙ୍ଗି ଦିଅନ୍ତି, ଏଇଭଳିଆ ରହୁଛି। ଆଉ
ବାଦୁଡ଼ିର ସୁରକ୍ଷା କରିବା ସ୍ୱାଗତ ଯୋଗ୍ୟ ଏବଂ ତାଙ୍କର କ'ଣ ଯେଉଁ ଖରାଦିନ ପାଇଁ ଯେଉଁ ପକ୍ଷୀମାନେ ତାଙ୍କର ସନଷ୍ଟ୍ରୋକ୍ ଇଏ ହେଇଯାଏ, ସେଥିପାଇଁ ଆମେ ବି ତାଙ୍କର ସୁରକ୍ଷା ଦିଗରେ ବିହିତ ପଦକ୍ଷେପ ନେବା।
ହଳଧରପୁର ଗାଁ ଦିନେ ଟେରାକୋଟା ପାଇଁ ରାଜ୍ୟରେ ନାମ କରିଥିବା ବେଳେ ଏବେ ବାଦୁଡ଼ି ପାଇଁ ସୃଷ୍ଟି କରିଛି ଅନ୍ୟ ଏକ ସ୍ୱତନ୍ତ୍ର ପରିଚୟ।
ବିଭିନ୍ନ କାରଣ ଯୋଗୁଁ ବିଲୁପ୍ତ ହେବାକୁ ବସିଲେଣି ବାଦୁଡ଼ି। ତେବେ ଏହି ହଳଧରପୁର ଗାଁବାସୀଙ୍କ ଉଦ୍ୟମ ଯୋଗୁଁ ବର୍ଷ ବର୍ଷ ଧରି ବାଦୁଡ଼ିମାନେ ସୁରକ୍ଷିତ ଭାବେ ବସବାସ କରିବା ସହିତ ନିଜର ବଂଶ ବୃଦ୍ଧି କରିପାରୁଛନ୍ତି। ତେବେ ଏହି ଗ୍ରାମବାସୀ ଏବଂ ବାଦୁଡ଼ିମାନଙ୍କ ମଧ୍ୟରେ ଗଢ଼ି ଉଠିଥିବା ଏହି ନିଆରା ସମ୍ପର୍କ ସମସ୍ତଙ୍କ ପାଇଁ ଉଦାହରଣ ସୁନିଶ୍ଚିତ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ବିଶ୍ୱାମିତ୍ର ପାତ୍ର, ନ୍ୟୁଜ୍ 7।